ଆମ ମାଟିର କଥା, ଆମ ମାଟିର କାହାଣୀ, ଆମ ମାଟିର ଗୀତ ସବୁ ଗଢ଼ିବ ମାଟି କ୍ରିଏସନ୍ସ। ଯାଇ ଯାଇ ଆଜି ବାହାରିଛି ତା ଶାଶୁ ଘରକୁ। ଯାଇର ବୟସ ଆଜି କେତେ ବା ହେବ? ନାକରୁ ସିଙ୍ଗାଣି ଛାଡ଼ି ନଥିବା ଦିନରୁ ତାର ବାହାଘର ସ୍ଥିର ହୋଇଯାଇଛି। କାଲି ସେ ବଡ଼ ହେଲା ବୋଲି ଜଣାଗଲା, ଆଜି ସେ ଯିବ ଶାଶୁ ଘରକୁ। ଯାଇ ବାପା ଆଖିରେ ଲୁହ, ଛାତିରେ କୋହ। ତଥାପି ଯାଇ ହାତକୁ ଜାବୁଡ଼ି ଧରି ମନକୁ ପଥର କରି ଆଜି ବାହାରିଛି ତାକୁ ଛାଡ଼ି ଆସିବ ତା ଶାଶୁ ଘରେ। କାରଣ କଥା ଦେଇଛି। ନାଁରେ ଯାଇ, ତା ବାପା ଆଉ ନାଉରିଆ। ଯାଇ ପାରିକୁଦ ଯିବ, ଆଉ ଗୋଟେ ଦ୍ୱୀପ। ପାଣି ରାସ୍ତା ଛଡ଼ା ଆଉ କିଛି ରାସ୍ତା ନାହିଁ। ଚିଲିକାର ଉଛୁଳା ପାଣିରେ ନାଁ ଭାସି ଚାଲିଛି। ଯାଇ ମାର କାନିକୁ ତାର ଘର ଏନୁଣ୍ଡି ବନ୍ଧ ପାଖରେ ଛାଡ଼ି ଆସିଛି। କାନ୍ଦି କାନ୍ଦି ତା ଆଖି ଫୁଲି ଯାଇଛି। ବାପା କାନ୍ଧରେ ମୁହଁ ରଖି ସେ କେତେ ବାହୁନିଲେ ବି ତା କଥା ଆଜି କେହି ଶୁଣିବା ପାଇଁ ନାହାନ୍ତି। ଯାଇ ବାହୁନି ବାହୁନି କହୁଛି,
ବାପା, ତମେ ଆଜି ଏତେ ନିଷ୍ଠୁର କେମିତି ପାଲଟିଗଲ? ତମେ ତ ମୋ ଭଳି ସବୁବେଳେ ରଖ, କିନ୍ତୁ ଆଜି କାହିଁକି, କାହିଁକି?
ବାପାଟି କରିବ ବା କ'ଣ? ଏହା ତ ପରମ୍ପରା। ବାପ ଘର ତାର ପର ଘର ହେବ। ଯାଇ ଜନ୍ମଦିନରୁ ଏନ୍ତୁଡ଼ିଶାଳରେ ସେ କଥା ତ ତାର ସ୍ଥିର ହୋଇଯାଇଛି। ଆଜି ବି ତା ବାପା ଆଖିରେ ନାଚୁଛି ଯାଇର ଘର ଅଗଣାରେ ସାଙ୍ଗମାନଙ୍କ ସହ ପୁଚି ଖେଳ, ଗାଁ ନଦୀରେ ତା ସାଙ୍ଗମାନଙ୍କ ସହ ତା ପାଣି ଖେଳ, ଆମ୍ବ ତୋଟାରେ ଲୁଚକାଳି ଖେଳ। ତାର ଖେଳି ହସିବା ଦିନର ଦୁଆର ଯେମିତି ତା ବାପା ମା ନିଜ ହାତରେ ଆଜି କିଳି ବନ୍ଦ କରିଦେଇଛନ୍ତି ଯାଇ ପାଇଁ। କିନ୍ତୁ ନିର୍ଦ୍ଦୟ ଇଏ ଡଙ୍ଗା ସେମିତି ବଧିର ପରି ଚାଲିଛି। ଯାଇ ଆଖିରେ ଲୁହ ଯେମିତି ଚିଲିକାର ସ୍ରୋତରେ ନିଃସହାୟ ହୋଇ ମିଶିଯାଇଛି। ଯାଇ କାନ୍ଦି କାନ୍ଦି ଅଚେତ ପ୍ରାୟ।
ବାପା, ତମର ଯଦି ଆଜି ମତେ ପର କରିଦେବାର ଥିଲା, କାହିଁକି ମତେ ଏନ୍ତୁଡ଼ି ଶାଳରେ ମାରିଦେଲନି? ମତେ ଏନ୍ତୁଡ଼ି ଶାଳରେ ମାରିଦେଲନି କାହିଁକି, କାହିଁକି? ତମେ ମୋ ମା ପାଖକୁ ମତେ ଫେରେଇ ନେଇଯାଅ। ତମେ ମୋ ମା ପାଖକୁ ମତେ ଫେରେଇ ନେଇଯାଅ। ତମେ ମୋ ମା ପାଖକୁ ମତେ ଫେରେଇ ନେଇଯାଅ।
ଯାଇ, ନା ନା ଯାଇ, ଏମିତି କହନି ମା। କଣ କରିବି ମୁଁ? ଝିଅ ଜନ୍ମ ପରା ପର ଘରକୁ। ତୋ ସ୍ୱାମୀ, ଶାଶୁ ଶ୍ୱଶୁରଙ୍କୁ ନିଜର କରିବୁ ମା, ଖୁସିରେ ରହିବ। ଆମ କଥା ଭାବିବୁନି ମା। ତୋ ମା ଆଉ ମୋ ଆଖିର ଲୁହ ଏମିତି ଝରି ଝରି ଶୁଖିଯିବ। ନିଷ୍ଠୁର ଦୁନିଆ, ନିଷ୍ଠୁର ବାପା ମା, ନିଷ୍ଠୁର ପରମ୍ପରା, ତା ସହିତ ନିଷ୍ଠୁର ଏ ଚିଲିକାର ଝରଝର ପାଣି। ଏଇ ଦୁଷ୍ଟ ପବନର ଅମାନିଆ ବାତ୍ୟା, ସେଇ ଅମାନିଆ ମେଘର ଚଡ଼କ ସହ ଘଡ଼ଘଡ଼ି ବର୍ଷା, ସମସ୍ତେ ଆଜି ଯାଇକୁ ପର କରିଦେଇଛନ୍ତି। ହଠାତ୍ ଡଙ୍ଗା ପହଞ୍ଚିଛି ଗଭୀର ପାଣିର ମୁହାଣରେ। ଭୀଷଣ ଘଡ଼ଘଡ଼ିର ବର୍ଷା ପବନର ବାତ୍ୟା ଡଙ୍ଗାକୁ ହଲଚଲ କରିଦେଇଛି। ନାଉରିଆ ତାର ଭାରସାମ୍ୟ ହରାଇ ଦେଇଛି। ଚିତ୍କାର କରୁଛନ୍ତି ଯାଇ ଆଉ ତାର ବାପା। ହଠାତ୍ ନାଆଟି ଗୋଟିଏ ପାଣିର ଭଉଁରୀ ଭିତରେ ପଶି ଯାଇଛି। ଡଙ୍ଗା ଓଲଟି ଯାଇଛି, ବୁଡ଼ି ଯାଇଛି ପାଣି ଭିତରେ। ଯାଇ, ଯାଇ, ତୁ କୋଉଠି ଯାଇ, ତୁ କୋଉଠି ଯାଇ, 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 ତୁ କୋଉଠି ଯାଇ, ଯାଇ କୋଉଠି, ଯାଇ କୋଉଠି ହଜିଗଲୁ ଯାଇ? ଯାଇକୁ ଖୋଜି ଖୋଜି ନାଉରିଆ ଓ ତା ବାପା କେଉଁଠି ବି ପାଇନାହାନ୍ତି। ଯାଇ ଚିଲିକାର ପାଣି ଭିତରେ ସତରେ କଣ ହଜି ଯାଇଛି। କାନ୍ଦି କାନ୍ଦି ପାଗଳ ହୋଇଯାଇଛନ୍ତି ଯାଇର ବାପା। ମୋ ଯାଇକୁ କିଏ ଦେଖିଛ? କିଏ ଦେଖିଛ ମୋ ଯାଇକୁ? କିଏ ଦେଖିଛ? ତମେ ଫେରେଇ ଦବ ତାକୁ? ଏଇ ପାଣିରେ, ଏଇ ପାଣିରେ ସେ ହଜିଗଲା। ଫେରେଇ ଦବ ତାକୁ? ମୁଁ ତାର ସବୁ କଥା ଶୁଣିବି, ସବୁ କଥା ଶୁଣିବି। ତାକୁ ମୋ ଘରକୁ ସତରେ ଫେରେଇ ଦେବି। ସତ କହୁଛି, ତାକୁ ଆଉ ତା ଶାଶୁ ଘରକୁ ପଠେଇବିନି। କେହି ଆଉ ଏଇ କଥା ଶୁଣିବାକୁ ଆଜି ନାହାନ୍ତି। ଲାଗୁଛି ଯେମିତି ମା ଚିଲିକା ଯାଇର ସବୁ ବାହୁନିବାକୁ କାନ ପାରି ଶୁଣିଛି। ସହିପାରୁନି ଆଉ, ତାକୁ ତା କୋଳକୁ ନେଇଯାଇଛି ସବୁଦିନ ପାଇଁ। ସେଇଦିନଠୁ ସମସ୍ତେ କହନ୍ତି ଯାଇ ସେଇଠି ଦେବୀ ପାଲଟି ଯାଇଛି। ଅସହାୟଙ୍କୁ ସବୁବେଳେ ଜଗି ବସିଛି, ତାଙ୍କୁ ଦର୍ଶନ ଦେଇଛି। ସେମାନେ ହିଁ ତାକୁ ଦେଖିପାରନ୍ତି, ତାର ଶକ୍ତିକୁ ଉପଲବ୍ଧ କରନ୍ତି। ସେ ଯାଇ ଆଜି ଦେବୀ ମା କାଳିଜାଇ ପାଲଟି ଯାଇଛି। ବସା ବାନ୍ଧି ରହିଛି ଚିଲିକାର ମଝି ଖଣ୍ଡରେ, କାଳିଜାଇ ମନ୍ଦିରରେ, କାଳିଜାଇ ମନ୍ଦିରରେ, କାଳିଜାଇ ମନ୍ଦିରରେ।